Hello guys, welcome back again. ଆପଣ ଦେଖୁଛନ୍ତି M2 family. ଚାଲନ୍ତୁ ଦେଖିବା ଗାଁରେ ଚାଲୁଥିବା 9 ଦିନ ଧରି ରାମଚରିତ ମାନସର ସପ୍ତମ ଦିନର କିଛି ଦୃଶ୍ୟ। ଏହି ସପ୍ତମ ଦିନରେ ଛୋଟ ଛୋଟ ଗଉଡ଼ ଭାଇମାନଙ୍କ ଦ୍ୱାରା ଚାଲିଛି ଗଉଡ଼ବାଡ଼ି ଖେଳ। ଅତି ସୁନ୍ଦର ଭାବରେ ପାଦକୁ ପାଦ ମିଳାଇ, ହାତକୁ ହାତ ମିଳାଇ ବାଡ଼ି ଦ୍ୱାରା ଖେଳୁଛନ୍ତି ଏ ଖେଳ। ସୁନ୍ଦର ଦୃଶ୍ୟ, ଆପଣମାନେ ଏହାର ମଜା ନିଅନ୍ତୁ। ବର୍ତ୍ତମାନ ଚାଲିଛି ନଗର ପରିକ୍ରମା। ଏଠି ହନୁମାନ, କୁନି ହନୁମାନ ଏବଂ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା ଏସବୁ କୁନି କୁନି ଶିଶୁମାନେ ସଜ୍ଜିତ ହୋଇ ବର୍ତ୍ତମାନ ନଗର ପରିକ୍ରମା କରୁଛନ୍ତି ଗ୍ରାମରେ। ଅତି ସୁନ୍ଦର ଦୃଶ୍ୟ। ଏ ଆମ ଘର ଆଗରେ ସେଇଠି ଯାଉଛନ୍ତି। ଆକ୍ଚୁଆଲି ମୁଁ ତ ନଥିଲି, ଏଇଟା ସୁଟିଂ ହେଇଯାଇଛି, ଆପଣମାନଙ୍କ ପାଇଁ ମୁଁ ଆଜି ପଠଉଛି, ଆପଣ ଦେଖନ୍ତୁ। ଆମ ସାନ ପୁଅ ହେଇଛି ଲକ୍ଷ୍ମଣ, ଆପଣ ଟିକେ ଦେଖିପାରିବେ। ବହୁତ ବଢ଼ିଆ ହେଇଛି କାର୍ଯ୍ୟକ୍ରମ, ବହୁତ ଭଲ ଚାଲୁଛି। ଏଇଠି ତିଆରି ହେଇଛି ଦେଖନ୍ତୁ ଗୋଟେ ବିରାଟ ମୂର୍ତ୍ତି। ଇଏ ହେଉଛି ରାବଣ। ଇଏ ଅଷ୍ଟମ ଦିନରେ ହବ ରାବଣ ପୋଡ଼ି, ସେଥିପାଇଁ ମୂର୍ତ୍ତି ସଜ୍ଜିତ ହେଇକି ରହିଛି। ରାଗ, କ୍ରୋଧ, ହିଂସା, ଅହଙ୍କାରର ପ୍ରତୀକ ହେଉଛି ରାବଣ। ରାବଣ ପୋଡ଼ି ତ ଆମେ ଦେଖିବା, କିନ୍ତୁ ଚାଲନ୍ତୁ ବର୍ତ୍ତମାନ ଦେଖିବା ସନ୍ଧ୍ୟା ଆଳତୀ। ଅଷ୍ଟମ ଦିନରେ ସନ୍ଧ୍ୟା ଆଳତୀ ପୁରୋହିତମାନଙ୍କ ଦ୍ୱାରା ମନ୍ତ୍ର ପାଠ। ପୁରୋହିତମାନଙ୍କର ଏଇ ଯେଉଁ ସମୂହ କଣ୍ଠଦାନ ସନ୍ଧ୍ୟା ଆଳତୀ ସମୟରେ ଏ ସନ୍ଧ୍ୟାର ରାମଚରିତ ମାନସ ପରିବେଶକୁ ଅତି ସୁନ୍ଦର କରୁଛି, ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଲୋକମାନେ ମନ୍ତ୍ରମୁଗ୍ଧ ହୋଇ ଶୁଣୁଛନ୍ତି ଏବଂ ଏ ରାମଚରିତ ମାନସର ସନ୍ଧ୍ୟା ଆଳତୀର ମଜା ଉଠାଉଛନ୍ତି। ସମସ୍ତଙ୍କ ମନରେ ଭକ୍ତି ଭାବନା ଜାଗ୍ରତ ହେଉଛି। ବହୁତ ସୁନ୍ଦର ପରିବେଶରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ବହୁତ ବଢ଼ିଆ ହେଉଛି।
ପରିକର୍ଷୟନ୍ତି ଇଦं ଶରୀରମପି ରୋଗଗଣାଦହନ୍ତି ସଜୀବनं ଚ ପରଦସ୍ତଗतं ସଦୈବ ତତ୍ର ତ୍ୱମେବ ଶରଣं ମମ ଦୀନବନ୍ଧୋ।
ଆପଣ ଦେଖୁଛନ୍ତି ଏ ଯେଉଁ ସାଧୁ ମହାରାଜ, ତାଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲିଛି। 8 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଆକ୍ଚୁଆଲି ନବମ ଦିନ। ନବମ ଦିନରେ ଆଜି ପରିସମାପ୍ତି ଘଟିବ। ଆପଣମାନେ ଦେଖିପାରିବେ ଏ ସାଧୁ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସୁନ୍ଦର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏଠି ସନ୍ଧ୍ୟା ଆଳତୀ ଧରି ପୁରୋହିତ ଚାଲି ଯାଉଛନ୍ତି ଯଜ୍ଞ ମଣ୍ଡପକୁ। ବହୁତ ବଢ଼ିଆ କାର୍ଯ୍ୟକ୍ରମ, ସମସ୍ତ ଲୋକଙ୍କର ସହଯୋଗରେ କାର୍ଯ୍ୟକ୍ରମ ସଫଳ ମଣ୍ଡିତ ହେଉଛି। ସାଧୁ ମହାରାଜଙ୍କ ଦ୍ୱାରା ଅତି ସୁନ୍ଦର କଣ୍ଠରେ କି ଭକ୍ତିମୟ ପରିବେଶ ଭିତରେ ଏ ସୁନ୍ଦର ମନ୍ତ୍ରପାଠ ଚାଲିଛି, ଯାହାକି ଏ ସନ୍ଧ୍ୟା ଆଳତୀର ସମୟକୁ ଅଧିକ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଅତି ସୁନ୍ଦର ଭାବରେ ମହାରାଜ ତାଙ୍କର ଭଜନ କୀର୍ତ୍ତନ କରୁଛନ୍ତି। ସମସ୍ତ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଝାଞ୍ଜ, ଖୋଳ ଏବଂ ତାଳିରେ ମନ୍ଦିର ପରିବେଶ ପ୍ରକମ୍ପିତ ହୋଇ ଉଠୁଛି।
ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି।
ଭର୍ଜନಂ ଭବ ବୀଜାନାମର୍ଜନಂ ସୁଖ ସମ୍ପଦାಂ ତର୍ଜନಂ ଯମଦୂତାନାଂ ରାମ ରାମେତି ଗର୍ଜନಂ। ରାମ ନାମ महाराज की। संत बल परमार्थी भेष धरे अब तो राम नाम के गोला छूटे भाग जाए।
ଆଜି ହେଉଛି ନବମ ଦିନ। ଆଜି ନବମ ଦିନର ଭିଡ଼ିଓ ଆପଣ ଆସନ୍ତା କାଲି ପାଇବେ। ଆଜି ପୂର୍ଣ୍ଣାହୁତି ଦିନରେ କ'ଣ କ'ଣ ବ୍ୟବସ୍ଥା ହେଇଛି,
दीन दयालु हो जाए जगे।
ଆପଣ ନିଶ୍ଚିତ ଭାବରେ କାଲି ଦେଖିବାକୁ ପାଇବେ। ଆଜି ଆକ୍ଚୁଆଲି ଭଜନ, କୀର୍ତ୍ତନ, ପ୍ରବଚନ ଏବଂ ଭୋଜନର ମଧ୍ୟ ବ୍ୟବସ୍ଥା ଅଛି।
ରାମ ନାମ।
ଆଉ ଆପଣମାନେ ଏଇ ପାଖାପାଖି ଯିଏ ଅଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ଏଠି ପ୍ରସାଦ ସେବନ କରି ଯାଆନ୍ତୁ। ଆସନ୍ତାକାଲି ଆପଣ ଦେଖିପାରିବେ ପୂର୍ଣ୍ଣାହୁତି ସମୟର।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଉତ୍ସାହିତ କରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ରାବଣ ପୋଡ଼ିର ସମୟ କେମିତି ହେଉଛି ରାବଣ ପୋଡ଼ି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ସରରେ ସଂଯୋଗ କରାଯାଇଛି ନିଆଁ ଏବଂ ଯାଇ ସର ପହଞ୍ଚିଛି ରାବଣ ଛାତିରେ। ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ଦଶାନନ ରାବଣର ଆଜି ଅନ୍ତ ଘଟିବ। ଏ ଗାଁରୁ ରାଗ, ହିଂସା, କ୍ରୋଧ ରଖୁଥିବା ବ୍ୟକ୍ତିମାନେ ସେ ଭାବନାକୁ ଭୁଲିଯାଆନ୍ତୁ। ସମସ୍ତେ ଏକାଠି ହେଇ ଗାଁର ମଙ୍ଗଳ ପାଇଁ କାମନା କରନ୍ତୁ ଏବଂ ଗାଁର ଉନ୍ନତି ସାଧନରେ ସହାୟ ହୁଅନ୍ତୁ। ଆଜି ଏଇ ରାବଣର ମୃତ୍ୟୁରେ ଆମକୁ ଏଇ ଶିକ୍ଷା ଦେଉଛି ଯେ ଆମେ ଆମର ବୃଥା ଅହଙ୍କାରକୁ ତ୍ୟାଗ କରି ସମସ୍ତେ ଏକାଠି ହେବା। ଧନ୍ୟବାଦ।